ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନ୍ ଆଣ୍ଡ ହାପି ଲାଇଫ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଜି ବନେଇବା ପାଳଙ୍ଗର ଗୋଟେ ନୂଆ ରେସିପି। ପାଳଙ୍ଗ ଆମ ଦେହ ପାଇଁ ବହୁତ ହେଲ୍ଦି, ବହୁତ ଭଲ। ଶୀତ ଦିନ ତ ପ୍ରାୟ ମାର୍କେଟରେ ଆଭେଲେବଲ୍ ହେଲାଣି। ତ ଚାଲନ୍ତୁ ଆଜି ଆମେ ପାଲକ ଆଲୁ କରି ମୋ ଷ୍ଟାଇଲରେ ବନେଇକି ଦେଖେଇବି। ତ ପ୍ରଥମେ ପାଳଙ୍ଗକୁ ଧୋଇ ସଫା କରି ତାକୁ ଲୁଣ ଦେଇ ପାଣିରେ ସିଝେଇ ନେବା। ତାପରେ କିଛି ଧଣିଆ ପତ୍ରକୁ ସେଥିରେ ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏହାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ତାକୁ ସୋରିଷ ତେଲରେ ପୁରା କଡ଼ା କରି ଭାଜିଦେବା। ଏହି ରେସିପି ପାଇଁ ସୋରିଷ ତେଲ ୟୁଜ୍ କରନ୍ତୁ, ଏହା ବହୁତ ଟେଷ୍ଟ କରିଥାଏ ତରକାରୀକୁ। ତ ଏଥିରେ ଲୁଣ ହଳଦୀ ଦେଇ ଆମେ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଆଳୁ ନ ପୋଡ଼ି ଭଲ ଭାବରେ ସିଝିଯିବ। ତ ଏପଟ ସେପଟ କରିକି ଆଳୁକୁ ଭଲ ଭାବରେ ଭାଜି ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଖୋଲି ସାରିବା ପରେ ସେହି ସୋରିଷ ତେଲରେ ଆମେ କିଛି କଟା ରସୁଣକୁ ଦେଇଦେବା। ରସୁଣ ସହିତ କିଛି ଗୋଟା ଜିରାକୁ ମଧ୍ୟ ଦେଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ କିଛି କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆପଣ ବେଶୀ କମ୍ ବି କରିପାରିବେ। ତ ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ସମସ୍ତ ଗୁଣ୍ଡ ମସଲା ଗୁଡ଼ିକୁ ଆମେ ସେଥିରେ ଆଡ଼୍ କରିଦେବା। ମୁଁ ଏଥିରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଟିକେ ଟେଷ୍ଟ ଇନକ୍ରିଜ୍ କରିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ଗୋଟେ ଟମାଟୋର ପ୍ୟୁରି ଆଡ଼୍ କରିଛି। ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରୁ ତେଲ ଯେତେବେଳେ ଛାଡ଼ିବ ତ ଜାଣିବେ ମସଲା କଷା ଆମର ରେଡ଼ି ହୋଇଗଲାଣି। ଏହାପରେ ସେଥିରେ ଆମେ କ'ଣ କରିବା ନା ଆଳୁକୁ ଭଲ ଭାବରେ ଭଜା ଆଳୁକୁ ଦେଇକରି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ତାଦ୍ୱାରା ମସଲା ଆମର ଜଳି ପଡ଼ି ନଯିବ। ତ ଆଳୁକୁ ଭାଜି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ତ ଫୁଟେଇ ସାରିଲା ପରେ ସେଥିରେ ରଖିଥିବା ଆମେ ପାଳଙ୍ଗ ପ୍ୟୁରିକୁ ଆଡ଼୍ କରିଦେଇ ଗୋଳାଗୋଳି କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳାଗୋଳି କରିନେବେ। ତ ଗୋଳେଇ ସାରିଲା ପରେ ସେଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ଏ ତରକାରୀଟି ପୁରା ଶୁଖିଲା ହୋଇଥାଏ, ଏହାଦ୍ୱାରା ଟେଷ୍ଟ ବହୁତ ଭଲ ହୋଇଥାଏ। ଏହାକୁ ଜମା ଝୋଳ ରଖିବେନି। ଝୋଳ ଶୁଖି ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 7ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଆମର ପାଳଙ୍ଗ ଭଲ ଭାବରେ ଆଳୁ ସହିତ ମ୍ୟାରିନେଟ୍ ହେଇଯିବ ଆଉ ଆମର ପାଣି ବି ଶୁଖିଯିବ। ତ ଜମା ଏହାକୁ ରଖିବେନି, ପାଣିଆ ରଖିବେ ନାହିଁ। ଏହି ତରକାରୀଟି ଆମର ପୁରା ବହଳିଆ ହୋଇଥାଏ, ତା ଦ୍ୱାରା ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ପୁରା ଆମର ଶୁଖି ସାରିଲା ପରେ ସେଥିରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଇନକ୍ରିଜ୍ ହୋଇଥାଏ। ଏହାପରେ ଆପଣ କ'ଣ କରିବେ ନା ବଟର୍ କିମ୍ବା ଦେଶୀ ଗାଈର ଗୁଆ ଘିଅ ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ ଦେଶୀ ଗାଈ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଏହାଦ୍ୱାରା ଆମର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଏହାର ବାସ୍ନା ମଧ୍ୟ ବହୁତ ଭଲ ହୋଇଥାଏ। ତ ଏହାର ଟେଷ୍ଟକୁ ବହୁତ ବାଲାନ୍ସ ରଖିଥାଏ। ଏହାକୁ ଆମେ ଗୋଳାଗୋଳି କରିନେବା। ଏହାକୁ ତାପରେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଇଛି। ଏହାକୁ ରୁଟି, ପରଟା, ନାନ୍ କିମ୍ବା ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।